ବସିଛୁ କ'ଣ, ଆମର ପଞ୍ଚାୟତ ଘର ହେବା ପାଇଁ ଏଠି ଆମର ଜାଗା ପ୍ଲେସ୍ କମ୍, କାହିଁକିନା ଏଠି ଜଣେ ଚାଷ କରି ଗରିବ ଲୋକ ଖାଉଛନ୍ତି। ଆମର ପ୍ଲଟ୍ ପଞ୍ଚାୟତ ଘର କରିବା ପାଇଁ ଅନେକ ପ୍ଲଟ୍ ପଡ଼ିଛି। ଆମର ରଘୁଦେଇପୁର ପଞ୍ଚାୟତ, ରଘୁଦେଇପୁର ପ୍ଲଟ୍ରେ ହେବ, ସେଠି ଜାଗା ଅଛି। ସେ ଜାଗାକୁ ଛାଡ଼ିକି ଆସିକି ଏଠି ଜଣେ ଚାଷ କରି ଗରିବ ଲୋକ ଖାଉଛନ୍ତି, ଏଠି କରିବେ ତା କାହିଁକି ନା ଆମର ପଞ୍ଚାୟତ ଘର ଯେଉଁଠି ହେବ ସେଠି ମିଶନ ଶକ୍ତି ଘର, ଅଙ୍ଗନବାଡ଼ି କେନ୍ଦ୍ର, ସବୁ ପ୍ରକାର ଆମର ରାଜୀବ ଗାନ୍ଧୀ ଘର ଏସବୁ ଅଛି। ତେଣୁ ମିଶନ ଶକ୍ତି ଘରଟା ବି ସେଠି ହେବ। ମୁଁ ଜଣେ ମିଶନ ଶକ୍ତିର ଜଣେ ଷ୍ଟାଫ୍। ଆମେ ବିଡ଼ିଓ ମ୍ୟାଡ଼ାମଙ୍କ କତିକି କେତେଥର ଯାଇଛୁ ମିଶନ ଶକ୍ତି ଘର କରିବା ପାଇଁ, କିନ୍ତୁ ଆମକୁ ମିଶନ ଶକ୍ତି ଘର ଏପର୍ଯ୍ୟନ୍ତ ହେଉନାହିଁ। ଆମେ ସେଠି ଷ୍ଟାଫ୍ କାମ କରୁଛୁ ବହୁତ ଅସୁବିଧାରେ। ଏ ଆମର କ୍ଲବ୍ ପିଲାଙ୍କର ଯେଉଁ କ୍ଲବ୍ ଘର, ସେଇଠି ଯାଇ କରୁଛୁ, ଲାଇନ୍ ନାହିଁ, ବହୁତ କଷ୍ଟରେ କରୁଛୁ, ଆମେ କାମ ବି କରିପାରୁନୁ। ହଁ, ବସିଛୁ। ଆମର ଏଠି ପଞ୍ଚାୟତ ଘର ହେଇପାରିବନି। ଆମର ପଞ୍ଚାୟତ ଘର ଆମର ସେଠି ଯେଉଁଠି ପ୍ଲେସ୍ ଅଧିକା ଅଛି, ଆମର ଯେଉଁଠି ଚାହୁଁଛୁ ଆମେ ହେବ ସେଇଠି ହେବ, କାହିଁକିନା ଏଠି ସେ ଚାଷ କରୁଛନ୍ତି, ଏଠି ପଞ୍ଚାୟତ ଘର ହେବାକୁ ଜାଗା କାହିଁ? ହଁ, ସେଇଥିପାଇଁ ଆମେ ଦାବି କରି ବସୁଛୁ ଯେ ଏଠି ପଞ୍ଚାୟତ ଘର ଆମେ ହେଇପାରିବନି ବୋଲି। ଆମେ ଗାଁ ଗ୍ରାମବାସୀ ସବୁ, ଆମେ ମହିଳାମାନେ ଆସିକି ବି ବସିଛୁ, ଆମର ଗୁରୁଜନମାନେ ବି ଏଠି ଅଛନ୍ତି। ସିଏ କ'ଣ କରୁଛନ୍ତି ଆମେ କ'ଣ ଆମେ କହିପାରିବୁନୁ, କାହିଁକିନା ସିଏ ଲାଞ୍ଚ ନେଇଛନ୍ତି କି କ'ଣ, ମୁଁ ସେ ବିଷୟରେ ଏତେ କହିପାରିବିନି, କାହିଁକିନା ଆମେ ଏଠି ଚାହୁଁଛୁ ପଞ୍ଚାୟତ ଘର ହେଇପାରିବନି। ଆସିଛନ୍ତି ଯେ ଏଠି ପଞ୍ଚାୟତ ଘର ହେବ ବୋଲି। ସେ ଜେସିବି ଆମେ ଜାଣୁଛୁ, ଜେସିବି ଦେଖିଲୁ, ଜେସିବି ଆସିଛି ବ୍ୟବସ୍ଥା, ମାନେ ଏଠି ଭାଙ୍ଗିକି ବସିବେ। ଆମର ପ୍ରଶାସନ ବ୍ୟବସ୍ଥା ବି ଆସିଛି। ଆମେ ତ ଜାଣିନୁ ନା ଏ ବିଷୟରେ, ଆମେ ଗ୍ରାମବାସୀ କେହି ଜାଣିନୁ।
ପଞ୍ଚାୟତ ଜାଗା ପୁରା ଚାहे, ମୁଁ ହରିଜନ ଲୋକ, ମୋର କିଛି ଆଉ ଜମି ବାଡ଼ି କେଉଁଠି କିଛି ନାହିଁ। ମୁଁ ଏଇଠି ପୁରା ଫସଲ କରିକି ଖାଉଛି। ଏଇଠି ଫସଲ କରିକି ଖାଉଛୁ ବୋଲି କାଲି ଆମେ ତହସିଲଦାର କତିକି ଯାଇଥିଲୁ। ତହସିଲଦାର ଆମକୁ ହେଟ୍ ବେଟ୍ କହିକି ଗୋଡ଼େଇଲେ। ଗୋଡ଼େଇଲେ ବୋଲି କାହିଁକି ଆଇଛ କି କ'ଣ ପାଇଁ ଆଇଛ, କେଉଁଠିକି ଆଇଛ, ଏ କଥା ପଚାରିଲେନି। ଆମେ ଯେମିତି ଏ କଥା କହିଲୁ, ଆମକୁ ହେଟ୍ ବେଟ୍ କରିକି ଶୀଘ୍ର ବାହାର ଏଠୁ, ଶୀଘ୍ର ବାହାର, ଆଉ ସେଟା ସରକାର ଜାଗା ଆମେ କରିଛୁ କରୁ। କେତେ ଲାଞ୍ଚ ନେଇଚିନି ତହସିଲଦାର ଏଠୁ, କେତେ ଲାଞ୍ଚ ନେଇଚିନି ତହସିଲଦାର। ମା ମାନେ ଏଠି ବଇଛନ୍ତି। ମୁଁ ଗରିବ ମଣିଷ, ଆମେ ଡାକିଛି ତାଙ୍କୁ ସବୁ, ମୋର ତ କିଛି ଆଉ ବଳ ଜୋର ନାହିଁ। ପଞ୍ଚାୟତ ଅଫିସ କରିବେ ବୋଲି ଏଠି ମୁଁ ସମସ୍ତେ ମୋ ଗାଁର ଆସିକି ଡାକିଛି, ଏଠି ସେ ବଇଚିନି, ଜାଣିଛ? ମୁଁ ତାଙ୍କମାନଙ୍କ ପାଖରେ ପଡ଼ିଛି। ଏଠି ପଞ୍ଚାୟତ ଘର କଲେ ମାନେ ତହସିଲଦାର ଆଇଚିନି, ବିଡ଼ିଓ ଆଇଚିନି, କଲେ ମାନେ ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ଏଠି ଆତ୍ମହତ୍ୟା କରିବି।
ତହସିଲଦାର ବିଡ଼ିଓ କ'ଣ କରିଛନ୍ତି? ଆଜିକି 75 ବର୍ଷ ହେଲାଣି ରଘୁଦେଇପୁର ଗ୍ରାମ ପଞ୍ଚାୟତରେ ଗୋଟେ କାର୍ଯ୍ୟାଳୟ ଖଣ୍ଡେ ନାହିଁ। ମାନ୍ୟବର ଜିଲ୍ଲାପାଳ ଆସିଲା ପରେ ଗୋଟେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିଥିଲା, ଯାଉ ତାଙ୍କ ନିର୍ଦ୍ଦେଶ କ୍ରମେ ସେଇଟା ପୁରା ପାଇଁ କାର୍ଯ୍ୟକ୍ରମ କରାଗଲା। ବିନା ଗ୍ରାମ ସଭାରେ, ବିନା ସରପଞ୍ଚଙ୍କ ଲିଖିତରେ, ବିନା ଗ୍ରାମବାସୀଙ୍କ ଅଜାଣତରେ ମାନ୍ୟବର ଡେରା ବିଡ଼ିଓ ମହୋଦୟ ଏବଂ ମାନ୍ୟବର ତହସିଲଦାର ମହୋଦୟ କହୁଛନ୍ତି ଯେ ଆମକୁ ଜଣେ ଦେଇଛନ୍ତି। ସେ ଜଣେ ବ୍ୟକ୍ତି କିଏ? କେତେ ଟଙ୍କା ଆପଣ ଲାଞ୍ଚ ଖାଇଛନ୍ତି? ରଘୁଦେଇପୁର ଗ୍ରାମ ପଞ୍ଚାୟତରେ ରଘୁଦେଇପୁର ଗ୍ରାମ ରେଭିନ୍ୟୁ ଭିଲେଜ, ରଘୁଦେଇପୁର ଗ୍ରାମ ଆଜି ପର୍ଯ୍ୟନ୍ତ 1929 ପରଠାରୁ ବନ୍ଦୋବସ୍ତ ହୋଇନାହିଁ। କୌଣସି ଲୋକ ଜମି ଖଣ୍ଡେ ବିକ୍ରି କରିପାରୁନାହିଁ ଆଜ୍ଞା, କିଣିବି ଖଣ୍ଡେ ପାରୁନାହିଁ। 2022 ମସିହାରୁ ପାଉତି ବି ଖଣ୍ଡେ କାଟି ପାରୁନାହିଁ। ଧାନ ଖାତା ଆଜ୍ଞା ସରକାରଙ୍କ ପାଖରେ ଏମାନେ ଆପ୍ଲାଏ କରିକି ହେଇପାରୁନାହିଁ। PM କିଷାନ ନାହିଁ ଆଜ୍ଞା। ରାସନ ଏ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଗଲାବେଳକୁ ଆଙ୍କର ସରପଞ୍ଚଙ୍କର ଲେଖା ଦରକାର ହେଉଛି। କିନ୍ତୁ ଆଜି ବଡ଼ ଦୁଃଖର ପରିତାପର ବିଷୟ, ନୋଟିସରେ କେହି ସିଗ୍ନେଚର ନ କଲା ପରେ ମଧ୍ୟ ମାନ୍ୟବର ତହସିଲଦାର ଏବଂ ବିଡ଼ିଓ ମହୋଦୟା ଲାଞ୍ଚ ଖାଇକି ଆଜି ବର୍ତ୍ତମାନ ପୋଲିସ ପ୍ରଶାସନର ସହଯୋଗକୁ ଆଣିକି ଗ୍ରାମବାସୀକି ହଟେଇକି ଆକୁ ଭାଙ୍ଗିବାକୁ ଚାହୁଁଛନ୍ତି ଆଜ୍ଞା। ଯେଉଁଠି ଆଙ୍କୁ ଏ ପ୍ଲଟ୍ ଖାତା ନମ୍ବର ଦେଲା କିଏ? ଏଠି ଆଜ୍ଞା ରାସ୍ତା ଗୋଟେ ଯାଇଥିଲେ, ଯଦି ଗୋଟେ ମେଡ଼ିକାଲ ହେଇଥାନ୍ତା, ବଡ଼ ମେଡ଼ିକାଲ ଜାଗାର ଆବଶ୍ୟକତା ଅଛି, ଆମ ଗ୍ରାମବାସୀ ଆମେ ହସି ହସି ଛାଡ଼ି ଦେଇଥାନ୍ତୁ ଆଜ୍ଞା। କିନ୍ତୁ ଏଠି ଗୋଟେ ପଞ୍ଚାୟତ କାର୍ଯ୍ୟାଳୟ ହେବ। ଦେଖନ୍ତୁ, ଆପଣ ସ୍ପଟରେ ଦେଖନ୍ତୁ, ଗୋଟେ ଲୋକ ଚାଷ କରିଛି, ତାର ଆଳୁ ବାଇଗଣ ହାଣିବାକୁ ଆସିଛନ୍ତି। ତେଣୁ ସେ ପରିସ୍ଥିତିରେ 4 ଡିସିମିଲ ଆଜ୍ଞା ପଞ୍ଚାୟତ କାର୍ଯ୍ୟାଳୟ ହେବ, ଯେଉଁଠି 2025 ମସିହାରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ମୋହନ ଭାଇଙ୍କ ସରକାରରେ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟକୁ ମଡେଲ ଜିପି ବିଲ୍ଡିଂ ହିସାବରେ 64 ଲକ୍ଷ ଦାନ କରାଯାଉଛି। ଆମକୁ ଏଠି କହୁଛନ୍ତି 2 ଡିସିମିଲ ଆମେ ପଞ୍ଚାୟତ କାର୍ଯ୍ୟାଳୟ କରିବୁ। ପୂର୍ବ ଥରକ ଯେତେବେଳେ ମାନ୍ୟବର ମୋହନ ଭାଇ ମାଗିଥିଲେ କେଉଁ ପଞ୍ଚାୟତରେ କାର୍ଯ୍ୟାଳୟ ନାହିଁ, ଆପଣ ଜାଣିଥିବେ ଗର୍ଦ୍ଦପୁରରେ 4ଟା ପଞ୍ଚାୟତର ବିଡ଼ିଓ ଲେଖିକି ଦେଲେ। ଆପଣଙ୍କର କଳାବୁଦା, ଆପଣଙ୍କର 4ଟା ପଞ୍ଚାୟତକୁ ମଡେଲ ଜିପି ବିଲ୍ଡିଂ ହିସାବରେ ପଞ୍ଚାୟତ ରାଜ ମନ୍ତ୍ରୀ ମାନ୍ୟବର ରବି ନାୟକ ମହୋଦୟ ଦେଇଛନ୍ତି। କିନ୍ତୁ ଡେରାବିଶ ବିଡ଼ିଓ କହୁଛନ୍ତି ମୋ ବ୍ଲକରେ 26ଟା ଯାକ ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟ ଅଛି। ଆପଣ ଆଜି ନାହାନ୍ତି, ଆଜି ଆସିଛନ୍ତି 2 ଡିସିମିଲରେ 10 ଲକ୍ଷର ଖର୍ଚ୍ଚ କରିବାକୁ କ'ଣ ପାଇଁ? ଜିପି ଫାସିଲିଟି ସେଣ୍ଟର ଘରର ଆଜ୍ଞା 20ରେ 20, 400 ସ୍କୋୟାର ଫୁଟ ଗୋଟେ ସହାୟତା କେନ୍ଦ୍ର। ଜିପି ସହାୟତା କେନ୍ଦ୍ର କେଉଁଠି କରାଯାଏ? ପଞ୍ଚାୟତ କାର୍ଯ୍ୟାଳୟ ପରିସର ଭିତରେ। ଆପଣଙ୍କର ପଞ୍ଚାୟତ କାର୍ଯ୍ୟାଳୟ ପରିସର ଭିତରେ ଗୋଡାଉନ୍ ରହିବ, ଆପଣଙ୍କର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ରହିବ, ଜିପି ଫ୍ୟାସିଲିଟି ସେଣ୍ଟର ରହିବ, ତିନିଟା ଜିନିଷ।
ଆଜ୍ଞା, ଏଠି ଜିପି ଫ୍ୟାସିଲିଟି ସେଣ୍ଟର କରିବେ, ଏଠି ସରପଞ୍ଚ ବସିବେ, ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପିଓ ଜିଆର୍ଏସ୍ ବସିବେ। ଆଜ୍ଞା, ଯେଉଁ ଲୋକଟି ଆସିବ କାମ ତାର ହେଇପାରିବ କି? ଆପଣ କୁହନ୍ତୁ। ଆପଣଙ୍କର ଭୁବନେଶ୍ୱରରେ ଯଦି ରାଜଧାନୀ ହେବ, ମନ୍ତ୍ରୀ ରହିବେ ଯାଇକିନା, ବାଲେଶ୍ୱରରେ କାମ ହେଇପାରିବ କି? ଏଟାକୁ କେତେ ଟଙ୍କା ଲାଞ୍ଚ ନେଇଛନ୍ତି ଏମାନେ କହିବେ କି? ଜବାବ ଦେଇପାରିବେ କି? ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି ବିଡ଼ିଓ ଏଠି ପୂର୍ବତନ ତହସିଲଦାର ଥିଲେ, ଡେରାବିଶ ବ୍ଲକ ବିଡ଼ିଓ ପୂର୍ବତନ ତହସିଲଦାର ଥିଲେ। ତେଣୁ ସିଏ ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଇଛନ୍ତି। ତାଙ୍କ ଚିଠି ମୁଁ ଆପଣଙ୍କୁ ଦେଖାଇଦେବି ପ୍ରମାଣର ସହିତ। 1 ନମ୍ବର ଖାତା 14 ନମ୍ବର ପ୍ଲଟ୍ରୁ ମୋତେ 4 ଡିସିମିଲ୍ ଦିଆଯାଉ। ଆପଣ କିଏ 1 ନମ୍ବର ଖାତା 14 ନମ୍ବର ପ୍ଲଟ୍ ମାଗିବାକୁ? ଆପଣ ତହସିଲଦାର? ଆପଣ ବିଡ଼ିଓ ମହୋଦୟ, ଆପଣ ବିଡ଼ିଓ ବ୍ଲକ ପରିସର ଭିତରେ ଯାହା କାର୍ଯ୍ୟ କରିହେବ ଆପଣ କରନ୍ତୁ। ଆପଣ ତହସିଲକି କାହିଁ ଇନଭଲ୍ଭ କରୁଛନ୍ତି? ଆପଣ ଇଣ୍ଟେନସନାଲି କହୁଛନ୍ତି ମୋତେ ଲୋକ ଦେଇଛନ୍ତି। କେଉଁ ଲୋକ ଦେଇଛନ୍ତି ଆପଣ କୁହନ୍ତୁ ନା? କେତେ ଟଙ୍କା ଆପଣ ଲାଞ୍ଚ ଖାଇଛନ୍ତି? ସେଇ ଲାଞ୍ଚ ଖାଇ ଖାଇ 75 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟ ନାହିଁ। ରଘୁଦେବପୁର ଗ୍ରାମବାସୀ କାନ୍ଦୁଛନ୍ତି, ଗଛ ମୂଳେ ମିଟିଂ ହେଉଛି ଆଜ୍ଞା। ମିଶନ ଶକ୍ତି ଗୃହ ଖଣ୍ଡେ ନାହିଁ, ମହିଳାମାନେ ହାତ ପିଣ୍ଡାରେ ବସୁଛନ୍ତି। ମୋହନ ଭାଇଙ୍କ ସରକାର ଆସିଲା ପରେ ପଦକ୍ଷେପ ନେଇଛନ୍ତି। ଆମେ ଦାବି ରଖୁଛୁ, ଆମେ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଆମ ଗ୍ରାମରୁ ଜଣେ ବାସିନ୍ଦା ମରିଗଲେଣି, ସ୍ୱର୍ଗତ ନଟବର ସିଂ, 3 ଡିସିମିଲ୍ ଜମି ପ୍ରଦାନ କରିଛନ୍ତି ଯେ ଆପଣ ଏଠି ଘର କରନ୍ତୁ ଏବଂ 5 ଜଣିଆ କମିଟି ହିସାବରେ 27 ଡିସିମିଲ୍ ଜମି ସରକାରଙ୍କୁ ପ୍ରଦାନ କରାଯାଇଛି ପଞ୍ଚାୟତ ନାଁରେ, ଯେଉଁଠିକି ଗୋଦାମ ଘର ଅଛି, ଆପଣଙ୍କର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେ ଜାଗାରେ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଗ୍ରାମବାସୀ ଦାବି ରଖୁଛୁ। ଆଉ ଯଦି ଏ ଜିନିଷକୁ ଆଜି ଯଦି ଏଠି ଭଙ୍ଗାଯାଏ, ତାହେଲେ ଆମେ ସମ୍ପୂର୍ଣ୍ଣ ଗ୍ରାମବାସୀ ଆତ୍ମାହୁତି ଦେବୁ।
1929 ମସିହା ସେଟଲମେଣ୍ଟ, 1929, 2026 ହେଲା, 26 ପର୍ଯ୍ୟନ୍ତ ଆମ ପିଲାମାନେ ବେକାରୀ। ବେକାରୀ ଅର୍ଥ ଆମର ଯେଉଁଠୁ not settlement ହେଇନି, କିଏ କାହା ଜାଗା ବୋଲି ଏପର୍ଯ୍ୟନ୍ତ ପ୍ରମାଣ ପାଉନାହାନ୍ତି। ଯଦି ଗୋଟେ ପିଲାର କିଛି ଆବଶ୍ୟକ ଅଛି ସ୍କୁଲରେ ରେସିଡେଣ୍ଟ ସାର୍ଟିଫିକେଟ୍, ଆମେ ଦୌଡ଼ିକି ଯାଉ ତହସିଲ। ତହସିଲ କହୁଛି ତମେ ଯା ଆର୍ I କତି, ଆର୍ I କହୁଛି ତମେ ଯା ସରପଞ୍ଚ କତି, ସରପଞ୍ଚ କତିରୁ ଗୋଟେ ତା ପ୍ୟାଡ଼ରେ ଲେଖା ଆଇଲେ ଆର୍ I କି ଆପ୍ରୋଚ୍ କରି ଆର୍ I ବି କହୁଛନ୍ତି ଏଇଟା କରିପାରିବିନି। ଆମେ ତା ଦ୍ୱାରା ବି ଲାଞ୍ଚ ଯାଞ୍ଚୁଛୁ, ଆର୍ I କି ତହସିଲଦାରକୁ ବି ଲାଞ୍ଚ ଦେଉଛୁ। ଏ ବାବଦରେ ଲାଞ୍ଚ ନେଉଛନ୍ତି ହେଲା, ତହସିଲଦାର ନେଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଏଟା ଆମ ତୁମର ତ not settlement ହେଇପାରିବନି। ତୁମର ଯଦି ତୁମେ କହୁଛ ନିହାତି ଅର୍ଜେଣ୍ଟ ଅର୍ଜେଣ୍ଟ, ତାହେଲେ ଆମକୁ କିଛି ଖର୍ଚ୍ଚ ଦେବାକୁ ପଡ଼ିବ, ଆମେ ଦେବୁ। ତ ଫେର ସେ କେମିତି ହେଉଛି ଗଲା। ବର୍ତ୍ତମାନ ସବୁ ଯାକ ଲାଞ୍ଚରେ ଚାଲିଛି। ପ୍ରଥମ ଦ୍ୱିତୀୟ କଥା ହେଲା ଯେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଆମର 114 ଖାତା 41 ପ୍ଲଟ୍ ଉପରେ ଯେତେବେଳେ 2000 ମସିହା, 2002 ମସିହାରେ ଯେତେବେଳେ ହେଲା ରାଜୀବ ଗୋଡାଉନ ଘର, ସେତେବେଳେ ଥିଲେ ହେମନ୍ତ ଶର୍ମା କଲେକ୍ଟର ମହୋଦୟ ଥିଲେ। ଯେତେବେଳେ ସମସ୍ୟା ହେଲା, କହିଲେ ତୁମେ ଗୋଟେ କାମ କର, ଏଇ ଜାଗାରେ କିନା ଗୋଦାମ ଘର କର, ଏଇଟା ମଧ୍ୟମ ପ୍ଲଟ୍, ମଧ୍ୟସ୍ଥଳୀ ଜାଗା, ଏଇ ଜାଗାରେ ଗୋଦାମ ଘର କଲେ ସବୁ ସୁବିଧା ହେବ। ତାପରେ ସେ କରିଦେଇଥିଲେ। ସେ ଜାଗାକୁ 27 ଡିସିମିଲି ଜାଗା ଆମକୁ ଡୋନେଟ୍ କଲେ। ସେଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍, 114 ଖାତା 41 ପ୍ଲଟ୍ ଗଭର୍ଣ୍ଣମେଣ୍ଟ ପ୍ଲଟ୍। କିନ୍ତୁ ସିଏ ସେ ଜାଗାରେ କଲେକ୍ଟର ନିଜେ କହିଲେ ଏଇ ଜାଗାରେ ହିଁ ହେବ, ଦେଇଗଲେ ଜାଗା। ସେ ଜାଗାରେ ହେଲା ଗୋଦାମ ଘର। ହେଲା ପରେ ତାପରେ 2014ରେ ଫେର କ'ଣ ହେଲା, 13 14 ଆମର କଲେକ୍ଟର ଆମେ ଇଏ କଲୁ ଯେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଯେତେବେଳେ ଆସିଲା ବ୍ଲକ ସ୍ତରୀୟ, ଆମେ ଦେଖିଲୁ ସେଟା ସାଇଟ୍ ସିଲେକ୍ସନ୍, ସେଠି ସବ୍ କଲେକ୍ଟର ଅଛନ୍ତି, ଆପଣ ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ଏସ୍ ପି ଅଛନ୍ତି, ଆପଣଙ୍କର ଇଏ ଅଛନ୍ତି, ଆମର ବିଡ଼ିଓ ବି ଅଛନ୍ତି। ସମସ୍ତେ ଥାଇ ଜାଗା ସିଲେକ୍ସନ୍ ହେଲା। ସେମାନେ ସାଇଟ୍ ସିଲେକ୍ସନରେ ମତ ଦେଲେ, ସିଗ୍ନେଚର କଲେ। ସିଗ୍ନେଚର କଲା ପରେ ଜାଗା ହେଲା। ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିମଟାଲ ପୋର୍ସନକୁ ରହିଲା। ରହିଲା ପରେ ସିଏ କ'ଣ କଲେ ନା ରାଜନୀତି ପ୍ରେସର ପକାଇ ତାକୁ ବ୍ଲକ୍ ରଖିଲେ ବା ବନ୍ଦ କଲେ। ବନ୍ଦ କଲା ପରେ ରହିଲା ସ୍ଥଗିତ। ବର୍ତ୍ତମାନ ଯେଉଁ କଲେକ୍ଟର ମହୋଦୟ ଆସିଛନ୍ତି, ସେ କଲେକ୍ଟର ମହୋଦୟ ଧର୍ମଅବତାର, ଆମେ ଯାହା ମାନୁଛୁ ସେ ଧର୍ମ ଅବତାର ଆମେ କହୁଛୁ। ଦାବି ରଖୁଛୁ ଯେଉଁ 114 ଖାତା 41 ପ୍ଲଟ, 112 ଖାତା 83 ପ୍ଲଟ ଉପରେ ପଞ୍ଚାୟତ ଘର ହେବା ପାଇଁ ଆମର ଦାବି। ଯେହେତୁ ପଞ୍ଚାୟତର ନିଜସ୍ୱ ଜାଗା, ପଞ୍ଚାୟତ ସେ ଜାଗାକୁ ଜଣେ ନଟବର ସିଂ ଡୋନେଟ୍ କରିଦେଇଛି। ସେ ପଞ୍ଚାୟତ ଜାଗା, ପଞ୍ଚାୟତ ତାର ନିଜସ୍ୱ ଜାଗାରେ ପଞ୍ଚାୟତ ଘର କରୁ, ଆମର ଦାବି। ସବୁ ରଘୁଦେବପୁର ଗ୍ରାମବାସୀଙ୍କର ସମସ୍ତଙ୍କର ଦାବି। 112 ଖାତା 83 ପ୍ଲଟ 3 ଡିସିମିଲି ନଟବର ସିଂ ତାକୁ ଡୋନେଟ୍ ଦେଇଛନ୍ତି ପଞ୍ଚାୟତକୁ। ସେଇ ଜାଗାରେ ଆମର ଦାବି ପଞ୍ଚାୟତ ଘର ହଉ। ଆଉ ଆପଣମାନେ ଶୁଣିଥାନ୍ତୁ ମିଡ଼ିଆ ବନ୍ଧୁମାନେ, ସେ ଜାଗାରେ ପ୍ଲିନ୍ଥ ପୋର୍ସନ ଜାଗା ଘର ବି ହେଇଛି। 26,000 83 ଟଙ୍କା ମଧ୍ୟ ସେ ଜାଗାରେ ଖର୍ଚ୍ଚ କରିଛନ୍ତି ଗଭର୍ଣ୍ଣମେଣ୍ଟ। ତେଣୁ ରଖିକି ରାଜନୀତି ପ୍ରେସର ସେ ଜାଗାକୁ ବନ୍ଦ କରାଯାଇଛି। ତେଣୁ ଆମର ଟୋଟାଲ ସମ୍ପୂର୍ଣ୍ଣ ଦାବି ରେ ରଘୁଦେବପୁର ପଞ୍ଚାୟତ, ରଘୁଦେବପୁର ଗ୍ରାମ 8 ନମ୍ବର ୱାର୍ଡ଼ର ଏ ପର୍ଯ୍ୟନ୍ତ କାହିଁକି ସେଟଲମେଣ୍ଟ ହେଉନାହିଁ? 30 ଏକର ଜାଗା ସର୍ଟ। ଯେଉଁ ତହସିଲଦାର ମହୋଦୟ ଥିଲେ, ବିଡ଼ିଓ ତହସିଲଦାର ମହୋଦୟ, ଶୁଣନ୍ତୁ ଆଉ ଗୋଟିଏ ମିନିଟ୍, ବିଡ଼ିଓ ଥିଲେ, କହୁଛନ୍ତି ମୁଁ ତହସିଲଦାର, ବର୍ତ୍ତମାନ ତମେ ବିଡ଼ିଓ ହେଇଛ, ତମେ ତ କହୁଛ ସବୁ ଜାଣିଛି, ତାହେଲେ 30 ଏକର ତାଇ ବି ଜାଣିଥିବ ସର୍ଟେଜ। ବିଡ଼ିଓ ଲାଞ୍ଚ ଖାଇଛନ୍ତି, ତହସିଲଦାର ଲାଞ୍ଚ ଖାଇଛନ୍ତି। ତହସିଲଦାର ଖାଇଛନ୍ତି 10 ଲକ୍ଷ, ବିଡ଼ିଓ ଖାଇଛନ୍ତି 20 ଲକ୍ଷ ଟଙ୍କା। 20 ଲକ୍ଷ ଟଙ୍କା ଲାଞ୍ଚ ଖାଇ ଆଜି ଏ କାମ କରୁଛନ୍ତି।